ଦିନକୁ ଦିନ ଦୈନନ୍ଦିନ ଜୀବନ ଜଟିଳ ହେବାରେ ଲାଗିଛି। ଲୋକଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା, ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି। ଲୋକଙ୍କ ମାନସିକ ସ୍ଥିତି ଅଧ୍ୟୟନ ସହ ସମସ୍ୟା ଚିହ୍ନଟ ଓ ଏହାର ନିରାକରଣ ପାଇଁ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି ବଲାଙ୍ଗୀର ପ୍ୟାଲେସ୍ ଲାଇନର ଯୁବକ ଅବିନାଶ ଭରଦ୍ୱାଜ ଦାସ। ବୟସ ମାତ୍ର 25। ଗୋଳାବାରୁଦ କାରଖାନା ଅଧିକାରୀ ପ୍ରମୋଦ ଦାସ ଓ ଦୀପ୍ତିମୟୀ ଦାସଙ୍କ ପୁଅ ଅବିନାଶ ୟୁଏସ୍ଏ କାଲ ସାଉଦର୍ନ ୟୁନିଭର୍ସିଟିରୁ ଅନଲାଇନରେ ପିଏଚ୍ଡି ଡକ୍ଟର ଅଫ୍ ସାଇକୋଲୋଜିରେ ଅଧ୍ୟୟନରତ ଅଛନ୍ତି। ଅବିନାଶ ଭରଦ୍ୱାଜ ଟେନ୍ସର ମଡେଲ ନାମକ ଏକ ଆପ୍ଲିକେସନ ନିର୍ମାଣ କରିଛନ୍ତି। ମୁଣ୍ଡରେ ଇଇଜି ହେଡସେଟ୍ ଲଗାଇ ମସ୍ତିଷ୍କ ତରଙ୍ଗ ଯାଞ୍ଚ କରାଯାଇପାରୁଛି, ଯେଉଁଠୁ ଷ୍ଟ୍ରେସ୍, ଆତ୍ମହତ୍ୟା ପ୍ରବଣତା, ଫୋବିଆ, ଅଟିଜିମ୍, ଶିଶୁଙ୍କ ବ୍ୟବହାର ଢାଞ୍ଚା ସହ ଲର୍ଣ୍ଣିଂ ଡିସଅର୍ଡର ଇତ୍ୟାଦି ଚିହ୍ନଟ କରାଯାଇପାରୁଛି। ମସ୍ତିଷ୍କ ତରଙ୍ଗ ଅଧ୍ୟୟନ ପରେ ରୋଗ ଚିହ୍ନଟ ହେବା ସହ ଆବଶ୍ୟକ ଥେରାପି ବ୍ୟବହାର କରାଯାଇ ମଣିଷକୁ ସୁସ୍ଥ ଅବସ୍ଥାକୁ ଅଣାଯାଇପାରିବ ବୋଲି ଅବିନାଶ ଦାବି କରିଛନ୍ତି। ଅବିନାଶ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରିଥିବା ଆପ୍ଲିକେସନରେ brain mapping data, Virtual Brain Project by European Union data, International Classification of Diseases ICD-10, Diagnostic Statistical Manual DSM, International Version Text Revise ଆଦି ବ୍ୟବହାର କରିଛନ୍ତି। ନ୍ୟୁରୋ ଫିଡବ୍ୟାକ୍ ପାଇଁ ଇଇଜି ହେଡସେଟ୍ ମୁଣ୍ଡରେ ଲଗାଇ ମସ୍ତିଷ୍କର ତରଙ୍ଗ ମାପ କରାଯିବା ସହ ଏହାକୁ ଯାଞ୍ଚ କରାଯାଇପାରୁଛି। ଏଭଳି ସୁବିଧା ଦେଶ ତଥା ରାଜ୍ୟର ବଡ଼ ବଡ଼ ସହରରେ ରହିଥିବା ବେଳେ ବଲାଙ୍ଗୀର ଭଳି ସହରରେ ଉପଲବ୍ଧ ହୋଇନଥିବା ଅବିନାଶ କହିଛନ୍ତି। ତାଙ୍କ ଆପ୍ଲିକେସନ ଅପରାଧୀଙ୍କ ଲାଇ ଡିଟେକ୍ସନ ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ସେ କହିଛନ୍ତି। ଛତିଶଗଡ଼ ରାୟପୁର ସ୍ଥିତ ମ୍ୟାକ୍ସ ୟୁନିଭର୍ସିଟିରୁ ମନସ୍ତତ୍ତ୍ୱ ବିଜ୍ଞାନରେ ସ୍ନାତକ ପରେ ଭିଲାଇ ଆଇଆଇଟିରେ ଶିକ୍ଷାନବିଶ ଭାବେ 8 ମାସ ଧରି କମ୍ପ୍ୟୁଟେସନାଲ ସାଇକୋଲୋଜି ବିଭାଗୀୟ ମୁଖ୍ୟ ଭାବେ କାମ କରିଥିବା ବେଳେ ବର୍ତ୍ତମାନ ପିଏଚ୍ଡି ଭାବେ ଅଧ୍ୟୟନରତ ଅଛନ୍ତି। ମସ୍ତିଷ୍କ ଓ ମାନସିକ ଅବସ୍ଥା ଉପରେ ଅବିନାଶ ଗବେଷଣା ଚଳାଇଛନ୍ତି। ଇସିଜି, ସିଟି ସ୍କାନ, ଏମ୍ଆର୍ଆଇ ଭଳି ବିଭିନ୍ନ ଡାକ୍ତରଖାନାରେ ମାନସିକ ରୋଗ ଚିହ୍ନଟ ଓ ଚିକିତ୍ସା ପାଇଁ ଏଫଏମ୍ଆର୍ଆଇ, ଏମ୍ଏଜି, ଇଇଜି ଆପ୍ଲିକେସନ ଉପଲବ୍ଧ କରାଗଲେ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଅବିନାଶ ମତବ୍ୟକ୍ତ କରିଛନ୍ତି।
ଭରଦ୍ୱାଜ, ମୁଇଁ ଭରଦ୍ୱାଜ ଟେନ୍ସର ମଡେଲ ବନେଇଛେ। ଆଉ ଗୋଟେ ମୋର ପ୍ରୋଜେକ୍ଟ ଥିଲା, ସାଇଡ୍ ପ୍ରୋଜେକ୍ଟ, ଯେନ୍ଟା ମୋର ଇଣ୍ଟର୍ନସିପ୍ର ଟାଇମ୍ରେ ମୁଇଁ କରିଥିଲି, that is called Bharadwaj tensor model. ଏଇଟା ଗୋଟେ ଏନ୍ତା ଆର୍କିଟେକ୍ଚର ଯେନ୍ଥିରୁ ଆମେ ବେସିକ୍ ଆୟୋନିକ୍ କରେଣ୍ଟ, ଯେନ୍ଟା ଆମର ବ୍ରେନ୍ର ଯେନ୍ ୱେଭ୍ ରହୁଛେ, ସେଟାକେ ଡିଟେକ୍ଟ କରିକରି ବହୁତ ଟାଇପ୍ର ମେଣ୍ଟାଲ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍କେ ଆମେ ଆଇଡେଣ୍ଟିଫାଏ କରିପାରବା। ଅଟିଜମ୍ର ଲାଗି କରାଯାଇପାରବ, ସ୍କିଜୋଫ୍ରେନିକ୍, ଆପନିଆ, ସ୍ଲିପ୍ ଡିସଅର୍ଡର ଆଉ ବହୁତ ଟାଇପ୍ର ଏନ୍ତା ରେୟାର ପର୍ସନାଲିଟି ଡିସଅର୍ଡର, ଯେନ୍ଟା ବହୁତ ଟାଇପ୍ର ଲୋକ ଶୋ କରବାର୍ ଲାଗି ନେଇ ଚାହନ୍। ବାକି ଆମେ ତାଙ୍କର ବେସିକ୍ କଗ୍ନେଟିଭ୍ ପ୍ୟାଟର୍ନକେ ଆନାଲାଇଜ୍ କରିକରି ସବୁ ଜିନିଷ ଆମେ ବାହାର କରିପାରମା। ସାର୍, ଭରଦ୍ୱାଜ ଟେନ୍ସର ମଡେଲରେ ଆମେ ସ୍ଲିପ୍ ଡିସଅର୍ଡରର ଅଫକୋର୍ସ ଟ୍ରିଟମେଣ୍ଟ ଅଛେ, ମେଡ଼ିକାଲ ଟ୍ରିଟମେଣ୍ଟ ବି ଅଛେ, ହିପ୍ନୋଥେରାପେଟିକ୍ ଟ୍ରିଟମେଣ୍ଟ ବି ଅଛେ। ବଟ୍ ଆମେ ଏଥିରେ ଥେରାପିରେ ଯେନ୍ଟା ଡିସଅର୍ଡରର କଜ୍ ଆଉ କ୍ରୋନିକ୍ ଯେତେବେଳେ ହେଇଯାଉଛେ, ବହୁତ ଟାଇପ୍ର ପର୍ସନାଲିଟି ଡିସଅର୍ଡର ମାନଙ୍କୁ ସେ ଗ୍ରୋଥ୍ କରୁଛେ, ତ ଆମେ ସେଇ ଜିନିଷକେ ଅଟକେଇ ପାରମା। ସ୍ଲିପ୍ ଡିସଅର୍ଡରକେ କଣ୍ଟ୍ରୋଲ କରିକରି ବଡ଼ ଆକ୍ସିଡେଣ୍ଟକେ ମେ ବି ଆମେ କଣ୍ଟ୍ରୋଲ କରିପାରମା। ସ୍କିଜୋଫ୍ରେନିଆ ଆଉ ବାକି ହେଇଗଲା ଆମର ଇଣ୍ଟେନ୍ସ ଗଟ୍ ରିଲେଟେଡ୍ ଡିସଅର୍ଡର। ଆମେ ଯେତେବେଳେ କହୁଛୁ ନା ଗଟ୍ ଫିଲିଂ, ତ ଆମର ଯେନ୍ ଷ୍ଟମକ୍ ଥିସି, ଅଲସର ହେଇପାରସି ଏଥିରୁ, ପ୍ୟାନକ୍ରିଆଟିକ୍ କ୍ୟାନ୍ସର ବି ହେଇପାରସି, ଆଉ ୱର୍ଷ୍ଟ କେସ୍ରେ କିଛି ସର୍ଟ ଅଫ୍ ଟ୍ୟୁମର ବି ଜେନେରେଟ୍ ହେଇପାରସି। ଏନ୍ଟା ଆମେ in some sessions we can predict it. ଏଥିରେ ସାର୍ ବହୁତ ବ୍ରାଣ୍ଡ ଅଛନ୍ ଯେନ୍ମାନେ ଇଇଜି ହେଡ଼ସେଟ୍ ଦଉଛନ୍, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି, ଆଉ ଆମେ ଓପନ୍ ବିସିଆଇ ୟୁଜ୍ କରୁଛୁ। ଆଉ ବି କିଛିଟା ଏନ୍ତା ବ୍ରାଣ୍ଡ ଅଛନ୍ ଯେନ୍ମାନେ ବନଉଛନ୍। ତାର ହାୟର ଲେଭେଲରେ ଏନ୍ତା ଏମ୍ଆର୍ଆଇ ଥିସି କି ଏଫଏମ୍ଆର୍ଆଇ ଥିସି, ଏମ୍ଇଜି ଆଉ ଗୋଟେ ତାର ବହୁତ ଏକ୍ସଟ୍ରିମ୍ ହାଇ ଲେଭେଲ୍ ଡିଟେକ୍ସନ୍ ହେଇପାରସି। ବଟ୍ ଆମର ଇଇଜି ମେସିନ୍ର ବେସିକ୍ ଆୟୋନିକ୍ କରେଣ୍ଟ ବ୍ରେନ୍ର ଅଲଗା ଅଲଗା ପାର୍ଟରୁ, ଯେନ୍ଟା 8 ଚ୍ୟାନେଲ୍, 16 ଚ୍ୟାନେଲ୍ ଆଉ 32 ଚ୍ୟାନେଲ୍ରୁ ଆମେ ସେଟାକେ ଡିଟେକ୍ଟ କରିପାରମା। ସାର୍, ଥାଇପାରେ, ମେ ବି ମେଡ଼ିକାଲ ସେଟଅପ୍ରେ ଥାଇପାରେ, ବଟ୍ ହସ୍ପିଟାଲ ମାନଙ୍କୁ ଏଇଟା ରହିବାର ଜରୁରୀ, ଯେନ୍ଥିର୍ ଲାଗି ଆମର ମେଣ୍ଟାଲ ହେଲ୍ଥର ବହୁତ ପ୍ରୋବ୍ଲେମ୍ ରହୁଛେ। ତ ଲୋକମାନଙ୍କୁ ଗୋଟେ ଫ୍ରି ଥେରାପି ବି ମିଳିପାରତା ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇତାକେ ଦେତେ। ଏନ୍ତା ଇସିଜି ଦଉଛନ୍ କି ସିଟି ସ୍କାନ୍ ମେସିନ୍ ଦଉଛନ୍, ତ ଏଇଟା ହଁ ବହୁତ କମ୍ ଦେଖବାକେ ମିଲସି। ଏଇଟା ସାର୍ ମୋର କ୍ୱାଣ୍ଟମ୍ ଫିଜିକ୍ସର କିଛିଟା ମୁଇଁ ଥିଓରି ପଢ଼ୁଥିଲି, ଶ୍ରୋଡିଙ୍ଗରର ଇକ୍ୱେସନ୍ ଥିଲା ଆଉ କିଛିଟା ଥିଲା। ତ ମୁଇଁ ଭାବୁଥିଲି କି କ୍ୱାଣ୍ଟମ୍ ଫିଜିକ୍ସ ଯଦି ୟୁଜ୍ କରିକରି ଆମେ ନ୍ୟୁରୋ କ୍ୱାଣ୍ଟାଲ ଲେଭେଲରେ ଥଟ୍କେ ଜେନେରେଟ୍ କରିପାରମା। ତ ମୋର ଆଇଡ଼ିଆ ଥିଲା ଆମେ କାଣା ଥଟ୍କେ ପ୍ରେଡିକ୍ଟ କରିପାରମା, ବଟ୍ ହଁ, କିଛି ହଦ୍ ତକ୍ ଆମେ ଯଦି କିଛି ସେକେଣ୍ଡସରେ କରୁଛୁ, ବଟ୍ ସେଟାକେ ଯଦି ଲୋଅର୍ ଡାଉନ୍ କର୍ମା, ତ ଆମେ ଥଟ୍କେ ହେବାର ଆଗରୁ ହିଁ, ତାର ପୂର୍ବରୁ ହିଁ ଜାଣିପାରମା।
ବେସିକ୍ ଆମର କିଛିଟା ସ୍କୁଲ ଅଫ୍ ସାଇକୋଲୋଜି ଅଛି, ଏନ୍ତା ଗେଷ୍ଟାଲ୍ଟ ସ୍କୁଲ ଅଫ୍ ସାଇକୋଲୋଜି। ତ କିଛିଟା ସାଇକେଟ୍ରିଷ୍ଟ କାମ କରୁଥିଲେ 1800 ମସିହାରେ, ତ ମୁଇଁ ସେ ତାଙ୍କର କିଛିଟା ଆର୍ଟିକଲ ପଢ଼ିଥିଲି, ତ ସେଥିରୁ ମୋତେ ଇନ୍ସପିରେସନ୍ ଆସିଥିଲା। ଏଇଟା ସାର୍ ଫ୍ୟୁଚର ମୁଇଁ ଏଇଟା ଭାବୁଛେ କି ଯଦି ନେକ୍ସଟ 5 ଟୁ 10 ଇୟର୍ସରେ ଆମେ ତାକେ କମର୍ସିଆଲାଇଜ୍ କରିପାରମା, ତ it should be free of cost or at least ଏତେ ଆଫୋର୍ଡେବଲ୍ କି ସମସ୍ତେ ଗୋଟେ ମେଣ୍ଟାଲ ହେଲ୍ଥର ଫ୍ରି ଚେକଅପ୍ ନେଇପାରିବେ। ସୋସାଇଟିର ସାର୍ ଆମର ଯେନ୍ ଛୁଆମାନଙ୍କର ଗେମ୍ ଆଡ଼ିକ୍ସନ୍ ରହୁଛେ କି ମ୍ୟାରିଡ୍ ଲାଇଫ୍ରେ ଯେନ୍ ପ୍ରୋବ୍ଲେମ୍ ରହୁଛେ କପଲ୍ ମାନଙ୍କର ଭିତରେ କି ଅର୍ଲି ପାର୍ଟନର ସିଲେକ୍ସନ୍ରେ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଆମେ ବେସିକ୍ ପର୍ସନାଲିଟି ମ୍ୟାପିଂ କରିକରି ଆମର ଲାଗି ବେଷ୍ଟ ସଲ୍ୟୁସନ୍ ବାହାର କରିପାରମା।
ପ୍ରମୋଦ ଦାସ। ନାଇଁ, ଏଇଟା ଗୋଟେ neuro analytical and forecasting module, ଯେନ୍ଟାକି ଲୋକମାନଙ୍କର mental health in term of neuro status forecasting ଲାଗି ୟୁଜ୍ କରୁଛେ। ସେ ଇଏ ପଢ଼ିଲା ଟାଇମ୍ରେ ସେ କରୁଛେ ଏବେ, ହଁ, ଏବେ କରୁଛେ। ତାକେ ପଢ଼ୁଥିଲା ସେ ଟାଇମ୍ରେ ତାର ଇଣ୍ଟରେଷ୍ଟ ଅଛି, କରୁছে ସେ। ତାକେ ଯେତେ ଆଗକେ ଡେଭଲପ୍ କରିପାରବା, ତାର ଆଡ଼ଭାନ୍ସ ମଡ଼େଲ୍ ବନାବା। ହଁ, ନାଇଁ, ସଫଳତା ନାଇଁ, ବହୁତ ଖୁସି ଆମେ। ଭଲ ସେ ଗୋଟେ ତାର ଇଣ୍ଟରେଷ୍ଟ ଥିଲା ରିସର୍ଚ୍ଚ ଉପରେ, ସେ ରିସର୍ଚ୍ଚ ଆଣ୍ଡ ମେଥୋଡୋଲୋଜି ଉପରେ ଆଇଆଇଟିରେ ପଢ଼ୁଥିଲା ଭିଲାଇରେ, ତା କୋର୍ସ କଲା ଟାଇମ୍ରେ ରାୟପୁରରେ, ଆଉ ସେ ଅନୁସାରେ ତାର ଡେଭଲପ୍ କରୁଛି। ଭଲ, ଆମେ ଖୁସି ଅଛୁ।
ବଲାଙ୍ଗିର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।